ଯଦି ମୋ ପ୍ରଶ୍ନର ଉତ୍ତର ଅଙ୍କଲ ଆଣ୍ଟି ମାନେ ଦେଇଦେଲେ, ତାଙ୍କୁ ଗୋଟେ ସରପ୍ରାଇଜ ଗିଫ୍ଟ ମିଳିବ।
Welcome back to my channel. କେମିତି ଅଛନ୍ତି, କ'ଣ କରୁଛନ୍ତି, ଭଲରେ ଅଛନ୍ତି ନା? ଆଶା କରେ ମା ସନ୍ତୋଷୀମାଙ୍କ ଦୟାରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ଏବେ ସମୟ ହେଲା 7ଟା ବାଜିବାକୁ 20 ମିନିଟ୍। ଘରର ସବୁ ଆପଡ଼େଟ୍ ଦେଇଦେବି ଆଗେ। ପୁଅ ଆସିନାହିଁ, କାହିଁକିନା ପୁଅର ଟିକେ ଲେଟ୍ ଛୁଟି ଅଛି, ତ ସରିଗଲାଣି, ତା କଲେଜ ସରିଗଲାଣି, ସେ ରାସ୍ତାରେ ଆସୁଛି। ତା ପାଇଁ ୱାଟର ହିଟରରେ ପାଣି ବସେଇ ଦେଇ ଆସିଛି, ଆସିଲେ ଟିକେ ଗୋଡ଼ ହାତ ଧୋଇବ। ତା ବାପା ପଳେଇ ଯାଇଛନ୍ତି ଟ୍ୟୁସନ୍, ମା ଟିଭି ଦେଖୁଛନ୍ତି, ପାଖି ବି ଟିଭି ଦେଖୁଛୁ। ମୁଁ ଏଠୁ ଗଲେ ତାକୁ ପାଠ ପଢ଼େଇବି। ଆଉ ମୁଁ କ'ଣ କରୁଛି ଏଠି ନା, ବାଲକୁନିରେ ଲୁଗା ଥିଲା, ତାକୁ ଟିକେ ଟେକାଟେକି କରିଦେଲି। ଗୋଟେ ମଜା କଥା କହିବି ସାଙ୍ଗମାନେ, ବହୁତ ଗୁଡ଼ା ଲୁଗା ଚଉତା ଚଉତି ହେଇନଥିଲା। ତ ଧାନ କାମ ଉପରକୁ ଆସିବାକୁ ମୋତେ ସମୟ ମିଳୁନି। ଆଉ ଆଜି ଧାନ ସବୁ ପୁରାପୁରି ହେଇଗଲା, ଶୁଖାଶୁଖି ପୁରା ହେଇଛି, ଖାଲି କୁଟାକୁଟି ହେବ। ଆମ କାମ ସରିଗଲା, ଏବେ ତା ବାପାଙ୍କର କାମ, ସିଏ ତାଙ୍କର କୁଟାକୁଟି କରିବେ। ଆମର ସବୁ ଧାନ ଶୁଖେଇ ଦେଇଛେ, ଶାଶୁ ବୋହୂ ଟେକାଟେକି କରି ରଖିଦେଇଛେ। ତ ଉପରକୁ ମୁଁ ଆସିନଥିଲା ଆଜି ଦିନଟା ସାରା, ଯାହା ଶୋଇକି ଉଠିକି ଯାଇଥିଲି। ତ ଏଠି ବି ଦେଖୁଛ ନା କେମିତି ବିଛଣା ହେଇକି ପଡ଼ିଛି, ଦେଖୁଛ ନା? ତାକୁ ମୁଁ ସବୁ ସଜେଇବି, କାହିଁକିନା ମୁଁ ରାତିରୁ ଆସିଲା ବେଳକୁ ଲେଟ୍ ହେଇଯାଉଛି। ତା ବାପା ବି ଦିନ ସାରା ଆସୁଛନ୍ତି, ସ୍କୁଲ ଯାଉଛନ୍ତି, ଟ୍ୟୁସନ୍ ଯାଉଛନ୍ତି, ବିରକ୍ତ ହେଇଯାଉଛନ୍ତି। ସିଏ ଆସିଲାକୁ ପରିଷ୍କାର କରିଦେଲେ ଠିକ୍। ମୋ ପୁଅ ଡେଲି ବିଛଣା ବିଛଉଛି, ତ ମୁଁ ଭାବିଲି ଆଜି ଆସିଛି ବିଛେଇଦେବି। ଆଉ ମଜା କଥା କ'ଣ କହୁଥିଲି ନା, ନାନୀ ତାଙ୍କର ଯେତେ ସବୁ ଲୁଗାପଟା ପଡ଼ିଥିଲା, ଆମର 2-3 ଦିନ ଲୁଗା ସବୁ ଚଉତା ଚଉତି ନାନୀ କରିକି ଏଠି ରଖିଦେଇଛନ୍ତି। ସେଠି ମୁଁ ସେଠି ଲାଇଟ୍ ନାହିଁ, ଦେଖେଇ ପାରୁନି। ପୁରା ଏତେ ଉଞ୍ଚାର ସବୁ ଲୁଗା ସବୁ ଚଉଛନ୍ତି। ସକାଳେ ଟିକେ ନାନୀ ଉପରେ ଲେଟ୍ କଲେ, ମୁଁ କହିଲି କ'ଣ କରୁଥିବେ ନାନୀ, କିନ୍ତୁ ସବୁ କାମ ସାରି ଦେଇଛନ୍ତି। ସୁନାମୁଣ୍ଡା ନାନୀ ଗୋଟେ ମୁଁ ପାଇଛି। ଆଉ ବେଳେ ଅଧେ ଖାଲି ତାଙ୍କର ଗୋଟେ ପ୍ରୋବ୍ଲେମ୍ ହେଉଛି, ସିଏ ଟିକେ ଛୁଟିରେ ରହିଯିବେ, ଆଇଦର କହିବେ ନହେଲେ କହିବେନି, 2-3 ଦିନ ଛୁଟିରେ, ସେଇଟା ଟିକେ ଅସୁବିଧା, ନହେଲେ କିଛି ଅସୁବିଧା ନାହିଁ। ଚାଲନ୍ତୁ ମୁଁ ତଳକୁ ଯିବି, ପାଖିକୁ ପାଠ ପଢ଼େଇବି, କ'ଣ ରୋଷେଇବାସ କରିବି। ମୋ ବ୍ଲଗ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆଉ ଏମିତିକା ଭଲ ପାଇବା ସବୁବେଳେ ସାଙ୍ଗମାନେ ଦିଅନ୍ତୁ। ଦେ ଉଠ, ଟିଭି ଚାଲିଛି ଏଠି, ଟିଭି ଛୋଟା ଭୀମ ନା କ'ଣ ଦେଖୁଛୁ? ହୁଁ, ଦେ ଉଠୁ, ଖଟକୁ ଖଟକୁ ଆସିକି ରହିମି।
ରହ ଟିକେ, ରହ ରହ।
ବୀରକିଶୋର କେତେ ପାଠଟା ପଢୁଛୁ? ସାହିତ୍ୟ ଇଂଲିଶଟା ପୁରା ଖୋଲିଥିଲୁ?
ଆଗେ ସାହିତ୍ୟ।
ଆଗେ ସାହିତ୍ୟ, ସେ ସାହିତ୍ୟ ସବୁବେଳେ ଖୋଲିଦେ। ଶୀତ ଲାଗୁନା ତୋତେ? ସ୍ୱେଟର କି ଗୋଟେ ଷ୍ଟଲ୍ ପକା।
ଜାତୀୟ କବି ବୀରକିଶୋର, ଜାତୀୟ କବି ବୀରକିଶୋର।
ଷ୍ଟଲ୍ ଏକା ଗୋଟେ ପକେଇଦେ, ସ୍ୱେଟର ଏକା କୁଞ୍ଚିକି ବସୁଛୁ ଯା।
ଆମ ଏ ଦେଶର ଯଶ ବିଭବ, ଆମ ଏ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ବଢିଲା ଲୋଭ।
ମୋ ଶ୍ୱଶୁର ପିନ୍ଧିବ। ଏତେ ଶୀତ ପଡୁଛୁ, ବିଶେଷ କରି ଟାଇଲ୍ ମାର୍ବଲ୍ସର ଠିଆ ହେବା ଏତେ କଷ୍ଟ। ଯିଏ କରିଛି ସିଏ ଭୋଗିଛି, ଜମା ଯିଏ କରିନଥିବ ମୋଟେ କରିବେନି, ବିରକ୍ତ କରୁଛୁ।
ଟିକେ ଦେଖାଣ, ମୁଁ ଟିକେ ପଢିବି।
ତ ବେଶୀ ପଢ ନା।
ହଁ। ଆମ ଜାତୀୟ କବି ବୀରକିଶୋର।
ପଢିମି। ଯେତେବେଳେ ବହି ଖୋଲି କହିବୁ ସାହିତ୍ୟ ଖୋଲି ବସିଯିବୁ।
ଆମ ଏ ଦେଶର ଭାଇ ଆସିଲାଣି କି?
ରାତି ହେଲାଣି ଆଉ 7ଟା ସମୟ ପଳେଇ ଯାଉଛୁ, ଆଉ ସମୟ ରହୁଛୁ ନା ବାପା। ରାତିଟା ସିନା ଲେଟ୍ର ନା ବଡ଼, ଦିନଟା ତ ସାନ ନା। ଏଟା ଖୋଲ, ଗୁଣ୍ଡାରକ ଦେଖାଉଛୁ ଯେ ରାସ୍ତାରେ ବି ଦେଖିଯିବ, ଡରିଯିବ। ଆଜି ପରା ଛତୁଲା ବାବା। ହଁ, ଆଉ ସକାଳେ ହଉଛି ରୁଟି ନା ହେଲେ ପିଇ ଦେଇକି ତ ପାଣି ଆଗ ପିଇ ଦେଇଥାନ୍ତୁ। ତା ଟାଇମ୍ ହେଇଗଲାଣି, କେତେ ହଉଛି ଦେଖୁଛ ନା? ଯା ମାମା, ଟିଭିଟା ଦେଇଦେ ତାକୁ। ତା ମା କହୁଛି ଟିକେ ଟିଭିଟା ଦେଲା, ରହ ମୁଁ ପାଠ ପଢୁଛୁ। ପାଠ ନା ଆଗ। ଆଉ ପାଣି ଟିକେ ମିଶେଇ ଦେଲାର ଗରମ ପାଣି, ଟିକେ ଗୋଡ଼ ହାତ ଧୋଇକି ଆଇଲା। ଯାହା କହିଲେ ସାଙ୍ଗମାନେ ତାକୁ, ଏ ଗୋଡ଼ ଧୋ ଧୋଇବ, ଏ ପିସା ଧୋ ଧୋଇବ। ଆପଣ ମାନେ ବିଶ୍ୱାସ କରିବେନି, ଏରକ ଗୋଟେ ପୁଅ ମୋର। ତାକୁ କହିବୁ ଦେ ଏଟା ଧୋ, କାଖ ଧୋ, ଏ ହେ ମୁହଁ ଧୋଇନୁ, ଏ ନାକ ପୋଛିନୁ, ତାହେଲେ କରିବ। ତାକୁ ଟାଇମ୍ ହେଇଯିବ ଶୀଘ୍ର, ଲେଟ୍ରେ ଆସିଲା ତ ତାର ବି IT exam ଅଛି ମଙ୍ଗଳବାର, ତ ତା ଟାଇମ୍ ହେଇଗଲାଣି। ମୁଁ ଟିକେ ପାଣି ବସେଇଦିଏ, ଗରମ ପାଣି ପିଇବ, ଟିକେ ଚା ବିସ୍କୁଟ୍ ଖାଇଦେବ, ବାସ୍ ତା ସନ୍ଧ୍ୟାବେଳେ ଖାଇବା ହେଇଗଲା। ହଉ ରଖିଦେ, ତାର ବି ପାଠ ସରିଗଲାଣି। ପାଣି ଏଠି ମୁଁ ବସେଇ ଦେଇଛି। ସବୁବେଳେ ଟେନସନ୍। ମୋ ଛୁଆ ଆସିଥିଲା, ସାଙ୍ଗେ ସାଙ୍ଗେ ବହି ନେଇଗଲା, ବୋଉ ଏତେ ଟେନସନ୍ ଲାଗୁଛୁ। ମୁଁ କହିଲି ବାପା, ତୋର ପାଠପଢ଼ା ଟେନସନ୍, ମୋର ଟେନସନ୍ ତୁ ସନ୍ଧ୍ୟା ପାଖରୁ ଆସିନୁ। ହଷ୍ଟେଲରେ ଥିଲା ଯେମିତିକା ଟେନସନ୍, ଘରେ ରହିଲେ ବି ଟେନସନ୍। ଏକୁଟିଆ ଗାଡ଼ି ନେଇକି ଯାଉଛୁ, ରାତି 6:30 7ଟା ବାଜିଲାଣି, ଛୁଆ ଆସିନି, ଟେନସନ୍। ପାଖିର ଟେନସନ୍ ଯେ ସିଏ ପାଠ ପଢ଼ିବ, ମାଆଙ୍କର ଟେନସନ୍ ତାଙ୍କ ଦେହ ବା ଭଲ ହେଉନି, କାରଣ ଟିଭି ଦେଖିବି। ସମସ୍ତଙ୍କ ଟେନସନ୍, ସବୁ ବୟସର ଟେନସନ୍ କେହି ବେଳେ କମୁନି। ଛୁଆଟା ମୋର ଯାଏ ହଷ୍ଟେଲରେ ଥିଲା ଯେମିତି ଟେନସନ୍, ଖାଇଲା ନା, ପାଠ ପଢ଼ିଲା ନା, ତା ଦେହ ଭଲ ଅଛି ନା, କେତେବେଳେ ଫୋନ୍ କରିବ, କାନ୍ଦିବ, ଖାଲି କାନ୍ଦିବ ସେ ହଷ୍ଟେଲରେ ରହିଲେ। ଘର ଯଦି ରହିଲା ଭାବିବୁ ଛୁଆଟା ଟିକେ ପାଖରେ ଅଛି ଆଉ ଟେନସନ୍ ଟିକେ କମ୍ ନା, ହାଇ ଯିବ, ହାଇ କେତେବେଳେ ଆସିବ, କେଇଠି ପହଞ୍ଚିଲା, କେତେବେଳେ ଆଇବ। ତାର ମୋବାଇଲଟା ବି ନେଇକି ତା ଅଜା ମୋବାଇଲ ଦେଇଥିଲେ ଗୋଟେ, ନେଇକି ଯାଉଛି। ତା ମୋବାଇଲରେ ବି ପଇସା ନାହିଁ, ସରିଯାଇଛି। ଆଉ ତାଙ୍କର ସେଇ ୱାଚମ୍ୟାନ୍ ଯିଏ, ତାଙ୍କ ଫୋନ୍ରୁ ଟିକେ ଫୋନ୍ କରିଥିଲା, ବୋଉଲୋ ମୁଁ ବାହାରିକି ଯାଉଛି। ସବୁବେଳେ ଟେନସନ୍।
ଯାହା ଆପଣ କଥା ନା ଆପଣମାନଙ୍କ ସହିତ କଥା ହେବା ଭିତରେ ମୋ ପାଣି ବି ଗରମ ହେଇଗଲାଣି। ତାକୁ ପାଣିଟା ନେଇକି ଦେଇକି ଆସିବି। ବେଶୀ ଟେନସନ୍ ମୋର ଏଇ ଟେନସନ୍, ଆଜି ଖାଲି ଟେନସନ୍ ବାହାରୁଛି। ଉପର ତାଲାକୁ ପାଣି ନେଇକି ଯିବୁ, ପାଣିଟା ଆସି ପିଇବ, ଔଷଧ ଗୋଟେ ଖାଇବ, ତାପରେ ପୁଣି ଚା ନେଇକି ଯିବୁ। ଖାଲି ମୋର ଟେନସନ୍, ଖାଲି ଯିବା ଆସିବା ଟେନସନ୍। ମେନ୍ କଥା ପତଳା ଲୋକଟା ନା। ଏଠି ବି ମୋର ଚା ହେଇଗଲାଣି। ଏଠି ବି ଟିକେ ତେଲ ଦେଇକି, ଆମର ତ ଘିଅ ଖାଇବାନି ନା, ଆମେ କେହି ଖାଇନି ଘିଅ, ଏକୁଟିଆ ତା ବାପା ଖାଆନ୍ତି। ତ ଟିକେ ଖାଲି ଡାଲଡା ଦେଇଦେଇଛି, ଡାଲଡାରେ ଟିକେ ସେକିଦେବି। ଆଉ କେତେ ଜୋର ପାଠ ପଢ଼ୁଛି ଟିକେ ଦେଖନ୍ତୁ, ପୁରା ନର୍ସରୀ ଛୁଆ ଭଳିଆ।
ଡେଭଲପ କଣ କୁହାଯାଇଥିବ ନା ପାଥା ପାଥ ନା ପାଥନକାଇପିକ।
ସେ ବହୁତ ଜୋର ପାଟି କରେ।
Fruit if fruit is developed, fruit is developed, ତାହେଲେ if fruit ଯେତେବେଳେ is developed, developed ମାନେ fruit, if fruit is developed, developed ମାନେ କଣ?
ଚା ଟିକେ ଦେଇକି ଦେବା। ପୁରା ଗରମା ଗରମ ଚାୟକୁ ଟୋଷ୍ଟ। ହେଇ ଏପଟେ ଖୁସି ନା? ହଁ, ତ ଭଲ ସେଟା। ଆଉ ତୁ ମନା କଲୁ ବିସ୍କୁଟ୍ ଖାଇବୁନି, ନେଇ ଆସେ। ଆମର ବି ମା ଝିଅର ଚା ପିଆ ସରିଗଲାଣି। ଆଜି ଯେ ଚାଟା ହେଇଥିଲା ନା, ଖାଲି ଦୁଇଟା ବିସ୍କୁଟ୍ ବୁଡ଼େଇ ଖାଇ ଦେଇଥିଲେ ପୁରା ଚାଙ୍ଗା ହେଇଥିଲା, ନୁହେଁ ନା ପାଖି? ଆଉ କ'ଣ କରିବୁ, ଟେନସନ୍। କାହା ଟେନସନ୍? Acid tension. ଚାଲନ୍ତୁ ତାହେଲେ ରୋଷେଇବାସ କରିବା। ଖାଲି ଟେନସନ୍ ଆଜି ଦିନଟା ଖାଲି।
ଟିକେ ଦେଖା, ମୁଁ ପାଠ ପଢୁଛୁ।
ସମସ୍ତେ ଜାଣନ୍ତି ପାଖି ବହୁତ ଭଲ ପାଠ ପଢ଼େ।
ନମସ୍କାର ଅଙ୍କଲ ଆଣ୍ଟି ମାନେ, ମୁଁ ଗୋଟେ ପ୍ରଶ୍ନ ପଚାରିବି, ମୋ ମାମା ତ ଉତ୍ତର ଦେଇପାରିଲାନି, ଆପଣମାନେ କମେଣ୍ଟ କରିକି ଉତ୍ତର ଦେବେ।
ଆଚ୍ଛା, ପ୍ରଶ୍ନ ପଚାର।
କାହାର ଗୋଡ଼ ଅଛି କିନ୍ତୁ ସେ ଚାଲିପାରେ ନା? କାହାର ଆଉଥରେ କହୁଛି, କାହାର ଗୋଡ଼ ଅଛି ସେ ଚାଲିପାରେ ନା? 2 ନମ୍ବର ହେଲା, କାହାର ଦାନ୍ତ ଅଛି ସେ ଚବାଇ ପାରେ ନା?
କାହାର ଦାନ୍ତ? ଆଚ୍ଛା, ଠିକ୍ ଅଛି, ତାହେଲେ କମେଣ୍ଟରେ ଉତ୍ତର ଦେବେ।
କମେଣ୍ଟର ଉତ୍ତର ଦେବେ।
ପାଖି ପ୍ରଶ୍ନର ଉତ୍ତର
ଭୁଲିବେନି, ମୋ ପ୍ରଶ୍ନର ଉତ୍ତର ଦେଇଦେବେ। ଯଦି ମୋ ପ୍ରଶ୍ନର ଉତ୍ତର ଅଙ୍କଲ ଆଣ୍ଟି ମାନେ ଦେଇଦେଲେ, ଯେଉଁ ଅଙ୍କଲ ଆଣ୍ଟି ମାନେ ଦେଇଦେଲେ, ତାଙ୍କୁ ଗୋଟେ ସରପ୍ରାଇଜ ଗିଫ୍ଟ ମିଳିବ।
ଯେଉଁ ଅଙ୍କଲ ଆଣ୍ଟି ମାନେ, ତଥାପି?
ତଥାପି ହେଲା କହିଦଉଛି।
ଶୀଘ୍ର କମ ଆଉ।
ତଥାପି ମୁଁ ତାଙ୍କର ଭିଡ଼ିଓକୁ ଫୁଲ୍ ୱାଚ୍ କରିବି। 10 ଥର ସେ ଭିଡ଼ିଓକୁ ଦେଖିବି।
ଆଚ୍ଛା, ଠିକ୍ ଅଛି, ହଉ ହଉ, ତାର ଉତ୍ତରଟା ଦେଇଦେବେ। ମୁଁ ଯାଉଛି ରାନ୍ଧିବି ତ।
ଉତ୍ତର ଦେଇଦେବେ।
ହଁ।
ମୋ ମାମାଟା କିଛି ଜାଣି, ସେ କିଛି ଦେଇପାରିବେ।
ମୁଁ ଦେଇପାରିବିନି, ଭଲ ହେଇଛି। ମୋର ଏଠି ଅଟା ଦଳା ବି 90% ହେଇଗଲାଣି, ଆଉ ଟିକେ ଦଳିଦେବି, କାହିଁକିନା ମୋ ହାତ ବଥା, ମୁଁ ଟିକେ ରହି ରହିକା ଦଳେ।
ଆଉ 10%।
ଏଟା ହେଉଛି ମୋର ରୁଟି ଡିପାର୍ଟମେଣ୍ଟ ମୋର, ମାନେ ଛୁନାର। ଆଉ ଏଠି ତରକାରୀ ଡିପାର୍ଟମେଣ୍ଟ ମୋ ପାଖିର।
ପାଖିର।
ଚାଲନ୍ତୁ କ'ଣ ରାନ୍ଧିଛି ଦେଖିବା। ଧୂଆଁ ମଟର ତରକାରୀ ହେବ ଆମର। ମଟର ଆଳୁ ସେଠି ସିଝା ହେଇଛି। ଏଠି ଆମର ମସଲା ସ୍ପେଶାଲିଷ୍ଟ ପାଖି ମ୍ୟାଡ଼ାମ୍ ଆମର କ'ଣ କରିଛନ୍ତି ଲୋ?
ମଟର ତରକାରୀ।
ମଟର ତରକାରୀ ରାନ୍ଧୁଛି। ତା ଟିକେ ଦେଖିବାକୁ ଦଉନି ଢାଙ୍କୁଣି।
କାହିଁକି ନା ମୋ ତରକାରୀକୁ ନଜର ଲାଗିଯିବ। ଏ ଦେଖ ଦେଖ।
ମୁଁ ଟିକେ ରହ।
ଟିକେ ଦେଖ ଦେଖ ଦେଖ।
ଆଉ ମୋର କ'ଣ କଲେ ଅଟାଟା ଦଳ, ମୋ ହାତ ଟିକେ ବଥା କରିଦେବ, ସେଥିପାଇଁ ମୁଁ ତାକୁ ଟିକେ ରହି ରହି ଟିକେ ଦଳୁଥିବି, ଟିକେ ରହୁଥିବି, ଟିକେ ସହଜ। ମୋ ହାତଟା କେମିତି ହେଇଛି ଦେଖୁଛନ୍ତି ନା? ଦେଖନ୍ତୁ, ଏଇ ର ଇଞ୍ଜେକ୍ସନଟା ଯେ ଦିଆ ହେଇଥିଲା, ପୁରା ବ୍ଲଡ଼ ଉଠି କେମିତି ହେଇଛି ଦେଖୁଛନ୍ତି ନା? ଯେ ବଥା ମୋ ହାତ। ଯେତେବେଳେ ଗୋଟେ ଭିଡ଼ିଓ ଆରମ୍ଭ କରିବି କି କିଛି କହିବି, ତାର ସବୁ କାମ ମୋ ପାଖରେ। ଦେଖ, କଷା ମ୍ୟାଡ଼ାମ୍ ପଳେଇଲାଣି। ଏବେ ଝୁନା ମ୍ୟାଡ଼ାମଙ୍କର କାମ ମଟର କଷା। ତ ତା ପାଇଁ ଟିକେ ନ କାଢ଼ିଲେ ମୋ ଜୀବନକୁ ଖାଇଦେବ ସେ। ଟିକେ ଟେଷ୍ଟ କରିବ ସବୁ ତରକାରୀ, ଯାହା ବି କୁହନ୍ତୁ, ମାଛ କୁହନ୍ତୁ, ମାଂସ କୁହନ୍ତୁ, ସିମ୍ପଲ୍ ସେ ବିଲାତି ଆଳୁ ବାଇଗଣ ଝୋଳ ହଉ, ଯାହା ହଉ। ଏବେ ଖାଲି ଅଳ୍ପ ଟିକେ ପାଣି ଦେବା, ଟିକେ କଷା କଷା କରିଦେବା। ଏବେ ସମୟ ହେଲାଣି 9:40। ମାନେ ଭାବନ୍ତୁ ମୁଁ ଭିଡ଼ିଓ କେତେବେଳଠୁ ଷ୍ଟାର୍ଟ କଲିଣି, 6ଟା କେତେବେଳେ ଷ୍ଟାର୍ଟ କରିଥିଲି ନା? ହଁ, ମୋ ପୁଅ ଆସିକି ସେତେବେଳୁ ବସିଛି। ମାନେ ବେଳେବେଳେ ମୋତେ ତାକୁ ଦୟା ବି ଲାଗେ। ସବୁଦିନେ ଆମେ 12ଟା ପରେ ମା ପୁଅ ଶୋଇବା। ଯାହା ହଉ ତ ମୁଁ ଦିନରେ ଟିକେ ରେଷ୍ଟ ନେଉଛି। ଆଉ ତଥାପି ମୋ ଆଖି କିନ୍ତୁ ଚାହିଁଲେ ବି ମୋ ଆଖି ଖୋଲି ପାରୁନି, ସେ ସେମିତି ପଢ଼ୁଛି। ମୁଁ +2 ପଢ଼ୁଥିଲି, କେତେ କଷ୍ଟ ମୁଁ ଜାଣିଛି, କିନ୍ତୁ ମୋ ପୁଅ ଭଳିଆ ପରିଶ୍ରମ କରୁନଥିଲି। ବହୁତ ପରିଶ୍ରମ ସେ କରିପାରେ। ତ ସିଏ ତାର, ତାକୁ ଡାକିବି, ଖାଇବାକୁ ଦେବି। ଆଉ ମା ପୁଅ ଦେଖୁଛନ୍ତି ଆଶା ଆଶା ଗାମପା ଆଶା ଆଶା ପାଦାନି ଆଶା ଆଶା। ମୁଁ ଦେଖେନି ସେଟା, ମୁଁ ଟିକେ ଓଡ଼ିଆ ସିରିଏଲ୍ ପ୍ରିୟ ନୁହଁ, ତେଣୁ ସିଏ ଦେଖନ୍ତି ମା ପୁଅ, ସେଥିପାଇଁ ତାଙ୍କ ଟିଭି ଅଲଗା, ଆମ ଟିଭି ଅଲଗା। ମୋ ଝିଅ କାର୍ଟୁନ୍ ଦେଖୁଛି, ଆମେ ହିନ୍ଦୀ ଦେଖିବା, ତାରକ ମେହତା କା ଉଲ୍ଟା ଚଷମା ଫିଲ୍ମ ଦେଖିବା, ସନି ଏ ସିଏ କଲର୍ସ ସବୁ ଦେଖିବା, କିନ୍ତୁ ମୁଁ ସେ ଦେଖେନି। ଏ ଭଗବାନ, ଭୂତ ଲାଗିଗଲା ନା କ'ଣ? ଭୂତ ଗୁଡ଼ା ଉପରେ ରଖିଥିଲି। ଏ ଭଗବାନ, ଡରେଇ ଦେଲା ଲୋ ମୋତେ। ମୁଁ ଆଶା କରି କରି ପାରିବିନି। ରାମ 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 ରାମ। ତ ମୁଁ ଏଇ କ୍ଷେତ୍ରରେ ମୁଁ ଡରିବି ନା ଡରିବିନି ସାଙ୍ଗମାନେ କୁହନ୍ତୁ? ମୁଁ ସତରେ ଡରିଯାଏ ଏଗୁଡ଼ା। ଖାଲି ଆପଣଙ୍କ ସହିତ କଥା କହୁଛି, ହଠାତ୍ ଖୁସିଲା ଦେଖୁଛ ନା? ମା ଲୋ ମା, ମା, ମୋ ଛାତିକି ସେଇଗଲା ଲୋ ମା। ତ ଏମିତି କଥା। ଚାଲନ୍ତୁ, ମୁଁ ସମସ୍ତଙ୍କୁ ଡାକିକି ଖାଇବାକୁ ଦେବି। ଆଉ ମୋର ତ ଜାଣିଛନ୍ତି ରାତିରେ କ'ଣ ଖାଏ, ଖାଇଲା ବେଳେ ଦେଖିବି। ଏମାନେ ମା ପୁଅ ଆଜିଠୁ ଅଲଗା, ସବୁବେଳେ ଆମର ମା ପୁଅ ଅଲଗା ଖାଇବେ। କେମିତି ଲାଗୁଛି ତରକାରୀ?
ପୁରା ବଢିଆ। ସେ ଝୋଳ ହେଇଥାନ୍ତା ପୁରା ବଢିଆ।
ମା ଝୋଳକୁ ଭଲ ଲାଗିଥାନ୍ତା ନହେଲେ।
ମା କହିବେ ଝୋଳ ଖାଇବେନି, ପୁଅ ଖାଇବ ଝୋଳ ଖାଇବା, ଆମେ ଟିକେ ଦୁଇଟା ଅଲଗା ଟିକେ। ଆଁ?
ମୋ ନା କାଲି ଚାରିଟା ଚାରିଟା ପାଣି।
ହଁ, ସେ ବି ଭଲ ହେଇଥିଲା, ହେଇଥାନ୍ତା। ଯେତେ ଦେଲେ ବି ତମେ ସନ୍ତୁଷ୍ଟ ନୁହେଁ। ଆସିବ ଏଇ ଛୁଆ, କେରକ ଲାଗୁଛି ତରକାରୀଟା କହ। ଆଁ, ବିଲାତି ପନିଆ ତାର ବଢ଼ିଆ। ଓହୋ ହୋ, ମୋର ପୁରା ହାଣ୍ଡିକି ନେଇଛି, କାହିଁକିନା କରେଇରେ ସବୁ ଲାଗିଥାଏ ନା, ମୋତେ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ତ ଏଜ୍ ୟୁଜୁଆଲ୍ ଆମର ମୁଢ଼ି ଆଉ ଚାଟୁଛନ୍ତି। ଦେମି ଲାଷ୍ଟକୁ, ଲାଷ୍ଟକୁ ଦେମି ଚାଟି। ଅଇଁଠା ତ ମାନେ ମୁଁ କାହାରି ଅଇଁଠା ଖାଏନି, ଜାଣିଛୁ ନା ଧନ? ମୁଁ କାହାରି ଅଇଁଠା ଖାଏନି, ମୋତେ ବଡ଼ ବିରକ୍ତ ଲାଗେ। କି ଶାନ୍ତି ଲୋ ମା! ଆଗେ ପାଣି ପକେଇକି ମୁଢ଼ି ଖାଇଲି, ତାପରେ ଗୋଳେଇ ଦେଲି କେଥିରେ କୁହନ୍ତୁ ନା, ସେ ଯେ କରେଇରେ। ଆଉ ଡାହାଣିଆ ସେଠି ଖାଉଛେ। ସିଏ ତା ମୁଢ଼ି ଖାଇଦେଲା, ଖାଇ ଖୁଆ ଦେଇକି ଯାଇକି ଶୋଇ ପଡ଼ିଲା। ମୁଁ ଯାଇକି ତା ବାପା କ'ଣ ପାଇଁ ଡାକିଲେ ଗୋଟେ ମୋବାଇଲ ନେବା ନାଗି, ସେଠି ଦେଇକି ଆସିକି ତାପରେ ଯାଇକି ମୁଢ଼ି ଖାଇଲି। ତାପରେ ଆଉ ଥରେ ଶୁଖିଲା ଭୁଜା ଟିକେ ଆଣିକି ଯେ କରେଇରେ ଥିଲା ଆଳୁ ଚପ୍, ତା ବାପା ଆଣିଥିଲେ ଆଳୁ ଚପ୍ ଆଉ କ'ଣ କୁହନ୍ତୁ ନା ମଟର ଆଳୁ କଷା, ଓହୋ, ଦିଟା ଗୋଳେଇ ଦେଲି।
ଦେଖନ୍ତୁ, ମୋ ପ୍ରଶ୍ନର ଉତ୍ତର ଦେଇଦେବେ।
ହଁ, ଦେବେ। ଆଉ ଚାଟି ପକେଇଲାକୁ ମନ ହେଉଛି। ଓହୋ, କି ଶାନ୍ତି ସାଙ୍ଗମାନେ! ମୋ ବାବା ମୁଢ଼ି ତ ଜାଣିଛନ୍ତି, ତା ସହିତ କିଏ ଆଳୁ ଆଉ ଭୁବୁନି ହେଲା, ଭୁବୁନି କଷା, ମଟର ଆଳୁ କଷା ସହିତ ମୁଢ଼ି କିଏ ଗୋଳେଇକି ଖାଇବାକୁ ପସନ୍ଦ କରନ୍ତି ମୋତେ କହିବେ। ତ ସାଙ୍ଗମାନେ, ଏତିକି କଥା। ସନ୍ଧ୍ୟାବେଳରୁ ରାତି ପର୍ଯ୍ୟନ୍ତ ମୋର ଏମିତି କଟିଲା। ଆଶା କରେ ମୋ ଜୀବନର ଶୈଳୀ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲ୍, ମୋତେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ। କେମିତିକା? କମେଣ୍ଟ ମାଧ୍ୟମରେ ହେଲା। ତ ଆଉ ଭିଡ଼ିଓକୁ ଲଙ୍ଗ୍ କରିବାନି, ବହୁତ ଲଙ୍ଗ୍ ହେଇଯିବ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛୁ। ଗୁଡ଼୍ ନାଇଟ୍ କହିବା ନା? ଆପଣମାନଙ୍କୁ ମାନେ ଛାଡ଼ିକି ଯିବା ପାଇଁ ବି ଭଲ ଲାଗୁନି, ତଥାପି ଗୁଡ଼୍ ନାଇଟ୍ କହ। Tata, bye bye.
Good night, happy new year.
ରାତି ଅଧରେ ହ୍ୟାପି ନ୍ୟୁ ଇୟର୍। ମାନେ ଟିଭି ଦେଖି ଦେଖି ପୁରା ସେ ଟିଭି ଭଳିଆ ହେଇଗଲାଣି ମୋ ଝିଅ। ଆଉ ମାନେ ତା ଷ୍ଟାଇଲ୍, ତା କଥା କୁହା, ଝିଅ ଛୁଆ ଆଉ କ'ଣ କରିବା ସାଙ୍ଗମାନେ? ଏସବୁ ଜିନିଷ ଟିକେ ବଡ଼ ହେଲେ ନିଶ୍ଚିତ କମିଯିବ। ଆଉ ମୋ ତ ଜାଣିଛନ୍ତି, ମାଡ଼ ମାନେ ମୁଁ ଛାଡ଼େନି। ତ ଟାଟା, ବାବା।
ମୁଁ କାଇଁ ସେମିତି ହେବି କି?
ବାପା।